ପକ୍ଷରୁ ଉତ୍ଥାନ ଶିବିର ଅନୁଷ୍ଠିତ। ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ଗାଈଗୋରୁମାନଙ୍କୁ ନେଇ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ଥାନୀୟ କନକତୁରା ଭିଏସ୍ ଅଜୟ କୁମାର ପ୍ରଧାନ, ସୁରେଶେନ ଭୋଇ, ଜୟନ୍ତ ରାଉତ, ପିଓ ଗୁଲାପ ପାଲ, ନର୍ବିତା କିର୍କେଟା, ସୁକାନ୍ତ କୁମାର, ଟିକେଶ୍ୱର ବେହେରା, ସିଡିସି ବ୍ରଜେଶ ବିଶାଲ, ଅତୀଶ ପ୍ରଧାନ, ଦୀପକ ବାରିକ, ସୁନୀଲ ବିଶାଲ ପ୍ରମୁଖ ପଶୁ ଚିକିତ୍ସକମାନେ ଉପସ୍ଥିତ ଥିଲେ। ତେବେ ଗାଈଗୋରୁମାନଙ୍କର ଏଭଳି ଚିକିତ୍ସା ନିମନ୍ତେ ସମସ୍ତ ଗୋଚାଷୀମାନଙ୍କର ଗାଈଗୋରୁମାନଙ୍କୁ ଟୀକା ଦେବା ସହ ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ଉପଯୁକ୍ତ ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ଏମସିଏଲ ପକ୍ଷରୁ ଉତ୍ଥାନ ଦ୍ୱାରା ଅନେକ ଗାଁରେ ଏଭଳି ଶିବିର ଅନୁଷ୍ଠିତ ହେବ, ଯାହାଦ୍ୱାରା ବିଭିନ୍ନ ଗାଈଗୋରୁମାନେ ଉପଯୁକ୍ତ ସମୟରେ ଚିକିତ୍ସା ପାଇପାରିବେ ଏବଂ ଗୋଚାଷୀମାନେ ଅନେକ ଲାଭବାନ ମଧ୍ୟ ହୋଇପାରିବେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।